ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆଜି ଶେଷ ହେବ। ଆଜି ମା ସନ୍ଧ୍ୟା ପ୍ରାୟ 7ଟାରୁ ଅସ୍ଥାୟୀ ପୀଠରୁ ବାହାରି ବିଳମ୍ବିତ ରାତିରେ ମୁଖ୍ୟ ମନ୍ଦିରକୁ ଯିବେ। ଯାତ୍ରା ଶେଷ ହେବା ପୂର୍ବରୁ ଆଜି ଅସ୍ଥାୟୀ ପୀଠରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଦିନରେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ପରେ ସନ୍ଧ୍ୟା ସମୟରେ ଯାତ୍ରା ବୁଲି ସାହି ସାହିରେ ହୋଇଥିବା ମେଢ଼ ଓ କଳାକୁଞ୍ଜକୁ ଦେଖିଥିଲେ ଭକ୍ତମାନେ। ଆଜି ଯାତ୍ରାର ଶେଷ ଦିନରେ ମଧ୍ୟ ଅପରାହ୍ନରୁ ସାହି ସାହିରେ ଆରମ୍ଭ ହୋଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତ ଲୀଳା, ରାମାୟଣ, ମହାଭାରତ ସହ ବିଭିନ୍ନ ନାଟକ ମଧ୍ୟ ଚାଲିଛି। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭକ୍ତମାନେ ବେଶ ଉପଭୋଗ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଭଳି ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିପାରିବେ, ସେ ନେଇ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ମୋ ଦୁର୍ଗାଚରଣ ଦାସ, ପୂର୍ବତନ ବଣିକ ସଂଘ ସଭାପତି। ବହୁତ ଦୁଃଖର କଥା, ମା ଆସିଲା ବେଳକୁ ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସ ଲାଗୁଥିଲା, ବର୍ତ୍ତମାନ ମାର ଆଜିର ଯିବା ଘର ବାହୁଡ଼ା, ସେ ଯୋଗୁଁ ବହୁତ ଦୁଃଖ ଲାଗୁଛି। ଏ ଯେଉଁ କୋଳାହଳ ପୂର୍ଣ୍ଣ ଦେଖୁଛନ୍ତି ଆପଣ, ସମସ୍ତଙ୍କର ମନରେ ବହୁତ କୋଳାହଳ ପୂର୍ଣ୍ଣ ରହୁଛି। ମା ପଳାଇବା ପାଇଁ ହେଲେ ଦୁଃଖରେ ରହିଛନ୍ତି ସମସ୍ତେ। ଆଉ ଯିବା ବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି ବହୁତ ପ୍ରକାର। ମାଙ୍କ ଯିବା ବେଳେ ସନ୍ଧ୍ୟା ବେଳକୁ 7ଟା ବେଳକୁ ମା ବିଦାୟ ନେବେ। ND ହାଇସ୍କୁଲରେ ବାଣ ଯାତ୍ରା କରାହେବ, ମାଆଙ୍କୁ ବସେଇକିରି ତାଙ୍କ ସାମ୍ନାରେ ବାଣର ସମାରୋହ କରାହେବ। ତାପରେ ମା ଯିବେ ନିଜ ଘରକୁ।
ଶଶୀନ୍ଦ୍ର ମହାପାତ୍ର, ପୁରୁଷୋତ୍ତମପୁର। ପଞ୍ଚ ଠାକୁରାଣୀ ଯାତ୍ରା 23 ତାରିଖ ଠାରୁ ଆରମ୍ଭ ହୋଇଥିଲା, ଗତ 23 ତାରିଖ ଠାରୁ। ଆଜି ମାଙ୍କର ଶେଷ ଦିବସରେ ମା ସମସ୍ତଙ୍କ ଗହଣରେ ବର୍ତ୍ତମାନ ଅନ୍ନଛତ୍ର ଥିବା ଜାଗାକୁ ଆସି ସେଇଠାରେ ବିଜେ କରି ତାଙ୍କୁ ଭୋଗ ଲାଗି ସମର୍ପଣ ହେଲା। ଭୋଗ ସମର୍ପଣ ହେବା ପରେ ସମସ୍ତ ଜାଗାରେ ନାଟ ପଟୁଆର ହେବ। ରାତ୍ର 7 ଘଣ୍ଟା ପରେ ମା ନିଜର ଆସ୍ଥାନରୁ ଉଠି ପ୍ରତ୍ୟେକ ଜାଗାକୁ ଯାଇ ସମସ୍ତ ସାହି ପରିକ୍ରମା କରି ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବେ ପୂଜା ହେଇଥିଲା କନକେଶ୍ୱରୀ, ଫୁଲସୁନ୍ଦରୀ, ମା ତାରାତାରିଣୀ ଆଉ କାଳୀ ଆଉ କାଳୁଆ, ଏ ପ୍ରକାର ପଞ୍ଚ ଠାକୁରାଣୀଙ୍କର ପୂଜାର ଉପାସନାର ପଦ୍ଧତି ଏଠି ଅଛି।
ମୁଁ ସୀତାରାମ ପାଣିଗ୍ରାହୀ। ଏ ତ ଯାତ୍ରା, ପଞ୍ଚ ଠାକୁରାଣୀ ଯାତ୍ରା ଯେଉଁଟା ଆପଣ କହୁଛନ୍ତି, ଏକ ମାସ ଧରିକି ପୁରୁଷୋତ୍ତମପୁରରେ ଚାଲିଥିଲା। ଆଜି ତାର ଅନ୍ତିମ ଦିବସ। ଆଉ ଇଏ ମାନେ ଶହ ଶହ ବର୍ଷ ପୂର୍ବରୁ ଏଇ ଯାତ୍ରା ପୁରୁଷୋତ୍ତମପୁରର ଜନସାଧାରଣ ଏବଂ ଅଞ୍ଚଳର ପାଖ ଆଖ ଗ୍ରାମବାସୀ ସମସ୍ତେ ୟାକୁ ସହଯୋଗ କରି ଆସିଛନ୍ତି। ଇଏ ଗୋଟେ ମାନେ ମାଆଙ୍କ ପ୍ରତି ସାଧାରଣ ଜନତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ ମା ମନ୍ଦିରରୁ ଆସିକି ଏଇଠି ଏକ ମାସ ସହର ପରିକ୍ରମା କରନ୍ତି। ତା ଦ୍ୱାରା ସାଧାରଣ ଜନତାଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ସେ ବିଶ୍ୱାସ ଲୋକଙ୍କର ରହିଆସିଛି। ଆଜି ଅନ୍ତିମ ଦିନରେ ଆପଣ ଦେଖୁଛନ୍ତି ND ହାଇସ୍କୁଲରେ, ପୁରୁଷୋତ୍ତମପୁର ND ହାଇସ୍କୁଲରେ 4000 କିଲୋରୁ ଅଧିକ ଚାଉଳର ଅନ୍ନ ଖେଚୁଡ଼ିର ବ୍ୟବସ୍ଥା ହେଇଛି। ମିନିମମ୍ 50,000 ଲୋକ ଏଇଠି ଅନ୍ନପ୍ରସାଦର, ଯେଉଁ ଖେଚୁଡ଼ି ପ୍ରସାଦର ମାନେ ପ୍ରସାଦ ସେବନ ଲୋକମାନେ କରିବେ। ପାଖ ଆଖ ଅଞ୍ଚଳରୁ ବହୁତ ସହଯୋଗୀ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ସନ୍ଧ୍ୟା ସମୟରେ ମା ପୁଣି ପରିକ୍ରମା, ସହର ପରିକ୍ରମା କରିବେ ଏବଂ ସହରରେ ପ୍ରତ୍ୟେକ ସାହିରେ ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ ନାଚର ମଧ୍ୟ ଆୟୋଜନ କରାଯାଇଛି ସହରବାସୀଙ୍କ ତରଫରୁ। ଏବଂ ସନ୍ଧ୍ୟାବେଳେ ମାଆଙ୍କର ନଗର ପରିକ୍ରମା ପରେ ବାଣଯାତ୍ରାର ବି ମଧ୍ୟ ବ୍ୟବସ୍ଥା ହେଇଛି। ପୁରୁଷୋତ୍ତମପୁର ND ସ୍କୁଲରେ ଆପଣ ଦେଖୁଛନ୍ତି, ବହୁତ ବଡ଼ ଧରଣର ଗୋଟେ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଏବଂ ମଧ୍ୟରାତ୍ରିରେ ମା ପୁଣି ମନ୍ଦିରକୁ ଫେରି ପ୍ରତ୍ୟାବର୍ତ୍ତନ କରିବାର ଯେଉଁଟା ପରମ୍ପରା ଆମର ରହିଆସିଛି, ସେ ବ୍ୟବସ୍ଥା ସେ ସମୟରେ ସେ ଜିନିଷଟା ନିଶ୍ଚିତ ଭାବେ ହେବ। ଇଏ ତ ବହୁତ ଦୁଃଖର କଥା ଆଜ୍ଞା। ଏଭଳିଆ ପରିବେଶ ସବୁବେଳେ ଯେଉଁଥିପାଇଁ କି ଗୋଟେ ନାଚ ଯାତ୍ରାର ବ୍ୟବସ୍ଥା ଚାଲିଛି, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। କେଉଁଠି ମାନେ କ୍ଷୀରିର ବ୍ୟବସ୍ଥା, କେଉଁଠି ଖେଚୁଡ଼ିର ବ୍ୟବସ୍ଥା, କେଉଁଠି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା, କେଉଁଠି ଗାଜର ହାଲୁଆର ବ୍ୟବସ୍ଥା। ସାଧାରଣ ଲୋକଙ୍କ ତରଫରୁ, ପ୍ରତ୍ୟେକ ସାହିର ତରଫରୁ ସାମାଜିକ ସ୍ତରରେ ଇଏ ଗୋଟେ ମାନେ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ମାନେ ଗୋଟେ ଡିଫରେଣ୍ଟ, ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ଏଇଟା। ବାହାରେ ଯେଉଁଟା ଲୋକମାନେ କଥା ହୁଅନ୍ତି, ମୁଁ ଜାଣିଛି କି ପୁରୁଷୋତ୍ତମପୁରରେ ଯେଉଁ ଠାକୁରାଣୀ ଯାତ୍ରା ହୁଏ, ଇଏ ସ୍ୱତନ୍ତ୍ର ଭାବରେ ୟାର ପରିଚୟ ରହିଆସିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।